ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଛି ଆମର ଯେଉଁ ବାଲେଶ୍ୱର ମହୋତ୍ସବ। ବାଲେଶ୍ୱର ମହୋତ୍ସବ ଦେଖନ୍ତୁ, ବୁଲାବୁଲି ଚାଲିଛି। ଏଟା ଆଚାର। ତ ସାଙ୍ଗମାନେ ଦେଖନ୍ତୁ, ଏଟା ଆଚାର। ତ ସାଙ୍ଗମାନେ, ଆଜି ହେଉଛି ବାଲେଶ୍ୱରର ଯେଉଁ ମେଳା, ଶେଷ ମେଳା। ତ ବୁଲାବୁଲି ଚାଲିଛି।
ଧନ୍ୟବାଦ ସାର୍। ଅଳ୍ପ ଦିନ ଭିତରେ ବାଲେଶ୍ୱରରେ ନୂତନ ଭାବେ OPS ପାଇଁ ଚାକିରିରେ ଯୋଗ ଦେଇଥିବା ଏବଂ ସମସ୍ତଙ୍କର ପରିଚିତ ହେଇଥିବା, ଏବେ ପୁଣି ପ୍ରମୋସନ ହେଇ ଅତିରିକ୍ତ ଆରକ୍ଷୀ ଅଧିକାରୀ ହେବେ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଖେଳଣା ପଡ଼ିଛି। ତ ଏଠି ଦେଖନ୍ତୁ ନାଗଦୋଳି, ଦେଖନ୍ତୁ ସାଙ୍ଗମାନେ ନାଗଦୋଳି।
ଆଉ ଜଣେ ପ୍ରତିଭାବାନ ବ୍ୟକ୍ତି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯିଏ ବାଲେଶ୍ୱର ମାଟିକୁ ତଥା ସଂସ୍କୃତିର ମାଟିକୁ ସାରା ଓଡ଼ିଶାରେ ପରିଚିତ କରେଇଛନ୍ତି, ଜଣେ ବିଶିଷ୍ଟ କଳାକାର ନିତ୍ୟାନନ୍ଦ ସାହୁ।
ତ ସାଙ୍ଗମାନେ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଏ ଦୋଳିରେ କେମିତି ଖେଳୁଛନ୍ତି। ତ ଏବେ ଆମେ ଦୋସା ଖାଇବା। ତ ଦେଖନ୍ତୁ ଦୋସା। ହଁ।
ଆଉ ଏତେ ସୁନ୍ଦର ଏନର୍ଜେଟିକ ଅଡିଏନ୍ସ ମୋ ଆଗରେ ଅଛନ୍ତି, ତେବେ ଆଉ କିଛି ଦରକାର ନାହିଁ। ଆସନ୍ତୁ ଆମେ ସମସ୍ତେ ମିଶି ଆଜିର ସନ୍ଧ୍ୟାକୁ ମନ ଭରି ଉପଭୋଗ କରିବା, କାହିଁକିନା ଆଜିର ସନ୍ଧ୍ୟା ହେଇଯିବ ରଙ୍ଗୀନ। ଏତେ ସୁନ୍ଦର ଲାଇଟ୍ ନାଚ ସବୁ ହେଇଛି। ଆଜିର ସନ୍ଧ୍ୟା ହେଇଯିବ ହସିନ, କାହିଁକିନା ଏତେ ସୁନ୍ଦର ଏନର୍ଜେଟିକ ଅଡିଏନ୍ସ ମୋ ଆଗରେ ଅଛନ୍ତି। ଆଜ୍ଞା, ଆଜିର ସନ୍ଧ୍ୟା ହେଇଯିବ ବେହତରିନ because
ଘୁରିବ ଘୁରିବ। ହଁ,
ଷ୍ଟାର୍ଟ କରିବା। ସୋ ଆରମ୍ଭ କରିବା ପୂର୍ବରୁ କହିରଖେ କି ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ହେଲେ ମଧ୍ୟ ଆମେ ସମସ୍ତେ ଭାରତୀୟ, ଅଥବା ଜଗନ୍ନାଥଙ୍କ ଦେଶରେ ଅଛେ ଅଥବା ସନାତନ ଧର୍ମରେ ଅଛେ, ସର୍ବୋପରି ବି ଆମେ ଓଡ଼ିଆ।
ଏଇଟା କିଛି ଲାଭ ନାହିଁ, ଏଇଟା ସେ ଖାଲି ଛିଡ଼ା ହବ, ସେ ତାର ଲାଭଟା କିସ ହବ? ପଳା।
କଥା ଅଛି, ଏଠି ବାସି ପଖାଳ ବି ଲାଗେ ବଢିଆ, ଗରବେ କହିବା ଆମେ ଓଡ଼ିଆ, ଓଡ଼ିଆ ଜାତି, ଓଡ଼ିଆ।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଥିଲା ଏଇଭଳି ବ୍ଲଗ୍ଟି।